ମୁଁ ଏବେ ବାହାରିଲି ଗୋଟେ ମିଟିଂକୁ। ବର୍ତ୍ତମାନ ବାଜିଲାଣି ଘଣ୍ଟାରେ 4:30। ତେବେ ଚାଲନ୍ତୁ, ମୁଁ କେଉଁଠିକି ଯାଉଛି ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିବେ।
ବର୍ଷ ପ୍ରତି ସଂସ୍କରଣର ବାର୍ଷିକ ଉତ୍ସବ ଦିନ ଆମେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଗତ ମାସରେ ରାଉରକେଲା ଏବଂ କଟକ ସଂସ୍କରଣର ବାର୍ଷିକ ଉତ୍ସବ ଆୟୋଜନ ହୋଇଯାଇଛି ଏବଂ ସେତେବେଳେ ତାଙ୍କ ଅଞ୍ଚଳର ବିକାଶକୁ ନେଇକି ଅନୁରୂପ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ସହରବାସୀ ଯୋଗ ଦେଇଥିଲେ, ଶ୍ରୀଯୁକ୍ତ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଆଜି ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁରୂପ ଶୈଳୀରେ ଆୟୋଜିତ ହେଉଛି।
ବ୍ୟକ୍ତିଗତ ଭାବେ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା। ଆଜି ସଂସଦ ଭବନର ଉଦ୍ଘାଟନ ହେଇଛି ନୂଆଦିଲ୍ଲୀରେ, ନୂଆ ସଂସଦ ଭବନର। ସେଇ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏକାଠି ହେଇପାରିଲେ ନାହିଁ। ମୋର କହିବା କଥା ହେଲା, ସବୁ ଦଳ ଭାରତର ଏକାଠି ହେଇପାରିଲେ ନାହିଁ। ଆଜି ମୋତେ ଆନନ୍ଦ ଲାଗୁଛି, ଗର୍ବ ଅନୁଭବ କରୁଛି। ମୁଁ ଯେଉଁ କଥାକୁ ନେଇ ଗର୍ବ ଅନୁଭବ କରିବାକୁ ଚାହେଁ ଯେ ଓଡ଼ିଶା ସାରା ଭାରତକୁ ବାର୍ତ୍ତା।
ଆଜିର ସଭାକୁ ସଭାପତିତ୍ୱ କରୁଥିବା ସମ୍ବାଦ ପରିବାରର ମୁଖ୍ୟ ମାନ୍ୟବର ବିଧାୟକ, ସାରା ଓଡ଼ିଶାର ଜଣେ ଜନପ୍ରିୟ ଲୋକନେତା ସମ୍ମାନନୀୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଆମ ପାଖରେ ଉପସ୍ଥିତ ଅଛନ୍ତି ଯାଜପୁର ଜିଲ୍ଲାର ବରିଷ୍ଠ ମୁରବୀ କହିପାରିବା, ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ଅରୁଣ ପ୍ରସାଦ ଶତପଥୀ ମହୋଦୟ ଅଛନ୍ତି, ବଡ଼ ଭାଇ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଗୌତମ ରାୟ ମହୋଦୟ ଏବଂ ଅଛନ୍ତି ମୋର ପରିବାରର ସଦସ୍ୟ ଭଳି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ମହୋଦୟା ଏବଂ ସମ୍ମାନନୀୟ ଅରବିନ୍ଦ ବାବୁ, ମୋ ଆଗରେ ବସିଥିବା ସମଗ୍ର ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା, ଯାଜପୁର ଜିଲ୍ଲା ବାହାରୁ ମଧ୍ୟ ଆସିଥିବା ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ମୋ ତରଫରୁ ଆଉଥରେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ। ଗଦା କ୍ଷେତ୍ର ଭାବରେ ପରିଚିତ ଏ ଅଞ୍ଚଳ, ଯେଉଁ ଅଞ୍ଚଳରେ ମା ବିରଜା କ୍ଷେତ୍ର ଭାବରେ ପରିଚିତ, ଯେଉଁ ଅଞ୍ଚଳରେ କି କେବଳ ହିନ୍ଦୁ ଧର୍ମ ନୁହେଁ, ବୌଦ୍ଧ ଧର୍ମ, ଜୈନ ଧର୍ମ, ବିଭିନ୍ନ ଧର୍ମର ସମାହାର ହେଇଛି। ଯେତେବେଳେ ସପ୍ତମ ଖ୍ରୀଷ୍ଟାବ୍ଦରେ ହୁଏନସାଂ ଏ ମାଟିକୁ ଆସିଥିଲେ, ହୁଏନସାଂ ଲେଖିଛନ୍ତି ଯେ ଏ ଅଞ୍ଚଳରେ ଶ୍ୟାମଳ ବର୍ଣ୍ଣରେ ଲମ୍ବା ଲମ୍ବା ଲୋକମାନେ ରହୁଥିଲେ ଏବଂ ସେମାନେ ଲେଖା ପଢ଼ାରେ ବହୁତ ସେମାନଙ୍କ ଅଭିରୁଚି ଥିଲା ବା ରୁଚି ଥିଲା। ଏବଂ ଅତୀତରେ ଆମେ ଜାଣିଛେ ଯେ ହଜାର ହଜାର ବର୍ଷ ତଳେ ଏ ଅଞ୍ଚଳ ରାଜ୍ୟର ରାଜଧାନୀ ଥିଲା ଏବଂ ଏ ଅଞ୍ଚଳରୁ ହିଁ ସମଗ୍ର ରାଜ୍ୟକୁ ବା ସମଗ୍ର ଦେଶକୁ ଆମେ ଗୋଟେ ନୂଆ ବାର୍ତ୍ତା ପହଞ୍ଚେଇଥିଲୁ। ତେବେ ଇଏ
ଏହି ଆଲୋଚନା ଚକ୍ରର ସଭାପତିତ୍ୱ କରୁଥିବା ସମ୍ମାନାସ୍ପଦ ସମ୍ବାଦର ସମ୍ପାଦକ ତଥା ମାନ୍ୟବର ବିଧାୟକ ସମ୍ମାନାସ୍ପଦ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଅଛନ୍ତି ମାନ୍ୟବର ବିଧାୟକ ବଡ଼ଚଣା ସମ୍ମାନାସ୍ପଦ ଅମର ଶତପଥୀ ମହୋଦୟ, ମୋ କଲେଜର ଅଧ୍ୟକ୍ଷ ତଥା କରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସମ୍ମାନାସ୍ପଦ ଆକାଶ ଦାସ ନାୟକ ମହୋଦୟ, ଆମ ଗହଣରେ ଅଛନ୍ତି ଯାଜପୁର ଜିଲ୍ଲାର ବିଜେପିର ସଭାପତି ସମ୍ମାନାସ୍ପଦ ଗୌତମ ବାବୁ, ଉପସ୍ଥିତ ଥିବା ସମସ୍ତ ଯାଜପୁର ଜିଲ୍ଲା କୋଣ ଅନୁକୋଣ ଆସିଥିବା ମୋର ସମସ୍ତ ନମସ୍ୟ ଗୁରୁଜନ, ବୁଦ୍ଧିଜୀବୀ, ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସବୁ ଦଳର ନେତୃବୃନ୍ଦ ଏବଂ ସମ୍ବାଦ ସାହିତ୍ୟ ଘରର ସମସ୍ତ ମୋର ଭଉଣୀମାନେ ଏବଂ ଯାଜପୁର କେଉଁଝର ସମ୍ବାଦର ସଂସ୍କରଣ ସମସ୍ତ କର୍ମକର୍ତ୍ତା, ସମ୍ବାଦ ପରିବାର, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ସମ୍ଭବ ହେଇପାରି ନାହିଁ। ଦ୍ୱିତୀୟ କଥା, ଯେହେତୁ ମୁଁ ରାଜ୍ୟ ରାଷ୍ଟ୍ରୀୟ ଦଳର ଜଣେ ଦାୟିତ୍ୱରେ ଅଛି, ମୁଁ ସେଠୁ ବାହାରି ମୋ ଯାଜପୁର ଜିଲ୍ଲା ବ୍ୟାସନଗରରେ ମୁଁ ଯେହେତୁ ବସବାସ କରୁଛି, ମୋ ଜିଲ୍ଲାର ବର୍ତ୍ତମାନ କ'ଣ ବିକାଶ ହେଇଛି, ବର୍ତ୍ତମାନ ଯାଜପୁର ଜିଲ୍ଲା କ'ଣ ଚାହୁଁଛି, ଲୋକମାନଙ୍କର କ'ଣ ଆବଶ୍ୟକତା ଅଛି, ସେ ଉପରେ ମୁଁ ଦ୍ୱିପଦ ରଖିବି। କାରଣ ରାଜ୍ୟ ସରକାର ତିନି ଜଣ ମହାନ ବ୍ୟକ୍ତିତ୍ୱ ଏଠି ବସିଛନ୍ତି, ଯେଠି ଗୌତମ ବାବୁ ଏବଂ ମୁଁ ଯଦି ଯାଜପୁର ଜିଲ୍ଲାର ବିକାଶ କଥା କହିବୁ, ତାହେଲେ ବିକାଶ ବଦଳରେ ବିନାଶ ହେଇଛି। ଏଇଥିପାଇଁ କହିବି, ହୁଏତ ଆମ ପରିଚୟ ଯାଜପୁର, ଯାଜପୁରର 60, 70 ବା 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆଜ୍ଞା, ଆମେମାନେ ଚାଷୀମାନେ କ'ଣ ତାଙ୍କର ପାଇଛନ୍ତି ତାଙ୍କର ଯେଉଁ ହକ୍? ଗୋଟେ ସାମାନ୍ୟ ଜଳସେଚନର ବ୍ୟବସ୍ଥା ଅଛି କି ନା ନାହିଁ? ଯଦି ଆମେ କହିବା ନିଯୁକ୍ତି କଥା, ଏଠି ହେଉଛି କଳିଙ୍ଗ ନଗର ମୁଖଶାଳା ହେଉଛି ବ୍ୟାସନଗର ବା କୋରେଇ ନିର୍ବାଚନ ମଣ୍ଡଳୀ। ଆପଣମାନଙ୍କ ପରିବାର ଯାଜପୁର ଜିଲ୍ଲାରେ କିଏ ନିଯୁକ୍ତି ପାଇଛନ୍ତି କି ନା? କାହିଁକି ନା ବାହାର ଦେଶରୁ ଆସି ନିଯୁକ୍ତି ପାଉଛନ୍ତି 13-14ଟି ପ୍ଲାଣ୍ଟ। ଆମେ ପିଲାକୁ ପାଠ ପଢ଼ଉଛୁ, କାରଣ ଜାଗା ବାଡ଼ି ବିକି ପିଲାକୁ ପାଠ ପଢ଼ଉଛୁ ଯେ ଆଶା ଅଛି ଏତେ ବଢ଼ିଆ ପ୍ଲାଣ୍ଟ ଅଛି, ଆମ ପିଲା ସେଠି ନିଯୁକ୍ତି ପାଇବ, କିନ୍ତୁ ତା ମଧ୍ୟ ଦେଖିବାକୁ ପାଉନାହୁଁ। ଏଠି ରାସ୍ତାଘାଟ କଥା କହିବା, ହୁଏତ ରାଜ୍ୟ ସରକାରଙ୍କ ରାସ୍ତା ଏବଂ କେନ୍ଦ୍ର ସରକାରଙ୍କ ରାସ୍ତା ଚାଲିଛି, 6 ତାକିଆ ରାସ୍ତା କହୁଛନ୍ତି ଚାଲିଛି, ପ୍ରଶସ୍ତ ହେଉଛି।
ଯେତେବେଳେ ରେଳବାଇର ପ୍ରଶ୍ନ ଆସିଲା, ଏଇଠି ଯାଜପୁର ରୋଡରେ ନାଗରିକମାନେ ବସିକି ଆନ୍ଦୋଳନ କଲେ, ଚକା ଆଖା ବନ୍ଦ କଲେ ସକାଳୁ ସଞ୍ଜ ପର୍ଯ୍ୟନ୍ତ। ଏଇଠି ଜଣେ ଏଡିଏମ୍ ବସୁଛନ୍ତି, ତାଙ୍କୁ ମିନିଟିଏ ସମୟ ମିଳିଲାନି ଏଡିଏମ୍କୁ ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରଜାମଙ୍ଗଳ ରାଷ୍ଟ୍ରରେ ନାଗରିକମାନଙ୍କ ପାଖକୁ ଆସି ଟିକେ ସୌଜନ୍ୟତା କରୁଛନ୍ତି କଥା ହେବା ପାଇଁ। ଅଥଚ 2 ମାସ ତଳେ ଗୋଟେ ସୁକିନ୍ଦାର ମଞ୍ଚ ଉପରେ ଏଇ ଏଡିଏମ୍ ମହାଶୟ ଛିଡ଼ା ହେଇକି କହିଲେ ମନ୍ତ୍ରୀ ହେଉଛନ୍ତି ଅମକ ଭାଇ, ଏମଏଲଏ ହେଉଛନ୍ତି ଅମକ ଭାଇ। ଆପଣମାନେ ମଧ୍ୟ ଶୁଣିଥିବେ। ଯଦି ଏକଥା ସତ୍ୟ, ଯଦି ଏଡିଏମ୍ ଯାଇକି ମଞ୍ଚରେ ଚଢ଼ିକି ଏମଏଲଏ ମନ୍ତ୍ରୀକି ଭାଇ ସମ୍ବୋଧନ କରିବେ, ଅଥଚ ନାଗରିକମାନଙ୍କ ପାଇଁ ସମୟ ଦେଇପାରିବେ ନାହିଁ, ଆମେ ଆକୁ କହିବା ସୁଶାସନ? ଏ ସୁଶାସନର ନମୁନା ତ? ଯଦି ଏଇଭଳି ଦୁସ୍ଥିତି କଥା କେହି ନା କେହି କହିଲା, ତାହେଲେ ଆମେ କହିବା ଏ ବିରୋଧୀ ଦଳର ଅଛନ୍ତି କହୁଛନ୍ତି। ଏଠି ରେଲୱେ ଲାଇନ୍ ପାଇଁ ଧାମରା ଠୁ ଯାଜପୁର ରୋଡକୁ ନୂଆ ଆଉ ଗୋଟେ ସେକେଣ୍ଡ କନେକ୍ଟିଭିଟି କରିବା ପାଇଁ ସର୍ବଦଳୀୟ ସବୁ ଲୋକଙ୍କର ଏ ଦାବି ଅଛି। ଭାରତୀୟ ଜନତା ପାର୍ଟି ମଧ୍ୟ ସେ କାର୍ଯ୍ୟକ୍ରମ ସହିତ ସହଯୋଗ କରୁଛି। ଆମେ ଆନ୍ଦୋଳନରେ ବସିନାହୁଁ। ଲେଖା ପଢ଼ା ଦବା ନବା ଏବେ ଏବେ ରେଳମନ୍ତ୍ରୀଙ୍କୁ ମଧ୍ୟ ଆମେ ସେ ବାବଦରେ କହିଛୁ, ଖୁବ୍ ଶୀଘ୍ର ମଧ୍ୟ ତାଙ୍କ ସହିତ ଏ ବାବଦରେ ଆଲୋଚନା ଅଛି। ଆମେ ଆଶାବାଦୀ ଯେ ଆମେ କିଛି ସେଥିରେ ସହଯୋଗ ଦେଇପାରିବୁ। କିନ୍ତୁ 80 କୋଟି ଟଙ୍କା, 84 କୋଟି ଟଙ୍କା ଓଭରବ୍ରିଜ ପାଇଁ ରେଲୱେ ବଜେଟର ବ୍ୟବସ୍ଥା ଅଛି, କାହିଁକି ରାଜ୍ୟ ସରକାର
ପ୍ଲାଣ୍ଟ ମାନେ ସଂଗ୍ରହ କରୁଛନ୍ତି ମାନେ ବିନା ସରକାରଙ୍କୁ ଜଣେଇକି, ତା ପାଇଁ କ'ଣ ପଦକ୍ଷେପ? ଦ୍ୱିତୀୟ ହେଉଛି ଯୋଉ ବୈତରଣୀ ନଦୀର ଅବବାହିକାରେ ଯୋଉ ଖିନଭିନ କରିଦେଇଛନ୍ତି ଆପଣମାନେ, ବିଭିନ୍ନ ପ୍ରକାର ମାଟି ଆଉ ବାଲି ଉଠାଇ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ କରି ନଦୀ ଅବବାହିକା ଯୋଉ ପୋତି ଦେଉଛନ୍ତି, ଏପଟେ ପାଣିକୋଇଲିରେ ବିସ୍ତୀର୍ଣ୍ଣ ପ୍ରସ୍ତର ଜାଗା ଥିଲାବେଳେ ସେଠି କୌଣସି କନଷ୍ଟ୍ରକ୍ସନ ନ କରିକି ଗୋଟେ ନଦୀକୁ ପୋତିକି କନଷ୍ଟ୍ରକ୍ସନ କରୁଛନ୍ତି, ସେଥିପାଇଁ ଆପଣଙ୍କ ଦଳ ତରଫରୁ, ବିରୋଧୀ ଦଳ ତରଫରୁ କ'ଣ ଆପଣଙ୍କର ପଦକ୍ଷେପ, ମୁଁ ସେଟା ଜାଣିବା ପାଇଁ ଚାହୁଁଛି। ଧନ୍ୟବାଦ।
ଆପଣଙ୍କ ପ୍ରଶ୍ନ ଭାରି ଗାମ୍ଭୀର୍ଯ୍ୟତା ରଖିଛି, ମୁଁ ଜାଣିଛି, ଆପଣଙ୍କ ସହ ଏକମତ। ଯେଉଁ ପ୍ରଥମ ପ୍ରଶ୍ନ ହେଉଛି ଭୂତଳ ଜଳକୁ ବେପରୁଆ ଭାବରେ କଳକାରଖାନା ମାଲିକମାନେ ବ୍ୟବହାର କରୁଛନ୍ତି, ୟା ଉପରେ ସିଧାସଳଖ ରୋକ ଦେବାର ଦାୟିତ୍ୱ ହେଉଛି ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କର। ଚେହେରା ଏମିତି, ସେ କଥା ଶାଢ଼ୀ ପିନ୍ଧନ୍ତି ଏମିତି, ଏଇମାନେ କହୁଥିଲେ। ଯଦି ଛତିଶଗଡ଼ର ବିଧାନସୌଧକୁ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଉଦ୍ଘାଟନ କରିବା ବିଧେୟ, ତାହେଲେ ଦେଶର ପାର୍ଲାମେଣ୍ଟ ସୌଧକୁ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ବିଧେୟ ନୁହଁ। ଏଭଳି ପ୍ରଶ୍ନ ପଚାରିକି କେବଳ ବିଡ଼ମ୍ବନା ସୃଷ୍ଟି କରିବା ହିଁ ସହିତ ସମାନ। ଆପଣମାନଙ୍କୁ ସମସ୍ତଙ୍କୁ
ଧନ୍ୟବାଦ। ଶେଷ ପ୍ରଶ୍ନ ଉପରେ।
ଯେଉଁ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ନୁହେଁ, କାରଣ ମୁଁ ସେଇଥିପାଇଁ ସାଧୁବାଦ ଜଣାଉଛି ସମ୍ବାଦ ପରିବାରର ଏ ଯେଉଁ ଉଦ୍ୟମ ପାଇଁ। ପ୍ରଶ୍ନଟି ଯାହା ମୁଁ ବସିବା ଭିତରେ ଦେଖୁଥିଲି, ବିଷୟଟି ଅତି ଗମ୍ଭୀର ବିଷୟ ଥିଲା।
ଅତୀତ, ବର୍ତ୍ତମାନ, ତା ସାଙ୍ଗରେ ମଧ୍ୟ ଭବିଷ୍ୟତ ଯୋଡ଼ା ହେଇଛି। ଭବିଷ୍ୟତ ଯୋଡ଼ା ନହେଲେ ଆମେ କାହିଁକି ତର୍ଜମା କରିବା? ଆଉ ଏ ତିନୋଟି କଥା ଭିତରେ ଆମେ ଛୋଟିଆ ଛୋଟିଆ କଥା ଭିତରେ ନିଜ ଦୃଷ୍ଟିକୋଣକୁ ଲଦିଦେଲେ ଭାବୁଛି ଯେଉଁ ଉଦ୍ଦେଶ୍ୟରେ ଏଇ ଯେଉଁ ଆଲୋଚନା ଚକ୍ରଟି ସମ୍ଭବ ଉଦ୍ୟମ କରିଛନ୍ତି ସଫଳ ହେବ ନାହିଁ। ରାଜନୀତି ଦୃଷ୍ଟିରୁ କେଉଁଠି କ'ଣ ହେଲା, କିଏ କାହାକୁ ବିରୋଧ କଲା, କିଏ କାହାକୁ ଶୁଣିଲା, ଅନେକ କଥା କରିହେବ।
ହୋଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ବିରୋଧୀ ଦଳ ଏବଂ ସରକାରୀ ଦଳ ମଧ୍ୟରେ ଯେତେ ମନାନ୍ତ ଥାଉ ନା କାହିଁକି, ଆଜିର ଏ ଆଲୋଚନାରୁ ଅନେକ କିଛି ଶିଖିବାର ମଧ୍ୟ ଆମକୁ ମିଳିଛି। କିନ୍ତୁ ଗୋଟିଏ କଥା ପାଇଁ ଉଭୟ ଆମେ ଖୁସି ହେବା। ଆପଣମାନେ ଖୁସି ତ ବୋଲି ଯେଉଁ ପଚାରୁଥିଲେ ଗୌତମ ବାବୁ, ସେ ନିଶ୍ଚିତ ଭାବେ ଖୁସି ହେବେ। ଓଡ଼ିଶାର ଟପର ଏଥର ଯାଜପୁର ଜିଲ୍ଲାରୁ ହେଇଛି ଶ୍ରେୟସୀ ଜେନା। ଶ୍ରେୟସୀ ଜେନା ଏଇ ପ୍ରେକ୍ଷାଳୟରେ ଉପସ୍ଥିତ ଅଛନ୍ତି। ତେଣୁ ଆଜିର ଅତିଥିମାନଙ୍କୁ ମିଳିତ ଭାବରେ ଶ୍ରେୟସୀ ଜେନାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି। ଶ୍ରେୟସୀ ଜେନା ରଖିଛନ୍ତି 490 ନମ୍ବର, ସରି 590 ନମ୍ବର। କେମିତି ଏତେ ନମ୍ବର ରଖୁଛନ୍ତି ମୁଁ ଜାଣିପାରୁନାହିଁ। ଆମ ବେଳେ ଆମର 70 ଡେଇଁଲା ବେଳକୁ ଫେଣ ବାହାରି ଯାଉଥିଲା।
ମୋତେ ସମ୍ବର୍ଦ୍ଧିତ କରିବାରୁ ଧନ୍ୟବାଦ। ଏବଂ ଏଇ ଆଲୋଚନା ଚକ୍ରରେ ବସି ମୁଁ ଏଇ 2 ଘଣ୍ଟା ଭିତରେ ବହୁତ କିଛି ନଲେଜ ପାଇଛି, ଆଉ ଏଇଟା ଫ୍ୟୁଚରରେ ନିଶ୍ଚୟ ଭାବରେ ମୋତେ ସାହାଯ୍ୟ କରିବ। ଏବଂ ଯାଜପୁରର ଅତୀତ ଓ ବର୍ତ୍ତମାନ ବିଷୟରେ ଯେତିକି ବି ଜିନିଷ, ଯେତିକି ଜ୍ଞାନ ମୁଁ ଆଜି ସଂଗ୍ରହ କରିଛି, ନିଶ୍ଚିତ ଭାବରେ ଆଗକୁ ମୋର ଫ୍ୟୁଚରରେ ମୋ ସହିତ ରହିବ। ଏବଂ ଯାଜପୁର ବିଷୟରେ ଜାଣିଥିବାରୁ, ଏଇ ମାଟିର ଝିଅ ହେଇଥିବାରୁ, ଏହା ବିଷୟରେ ଜ୍ଞାନ ସଂଗ୍ରହ କରିଥିବାରୁ ମୁଁ ଗର୍ବିତ ଅନୁଭବ କରୁଛି ଏବଂ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବନ୍ଧୁ, ଏତେ କେତେ ବିଶ୍ୱବିଦ୍ୟାଳୟ ହେଲାଣି, ସଫଳତା ହାର କମିଯାଉଛି। ସବୁ ଶିକ୍ଷକମାନଙ୍କୁ, ସବୁ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଗୋଟିଏ ନୂଆ ବିଶ୍ୱବିଦ୍ୟାଳୟ ଦାବି କରିବା ଆଗରୁ ବର୍ତ୍ତମାନର ବିଶ୍ୱବିଦ୍ୟାଳୟର ଗୁଣାତ୍ମକ ମାନ କିପରି ବଢ଼ିବ ସେ ସମ୍ପର୍କରେ କିଛି ଠୋସ୍ କଦମ ନେବା ଦରକାର। ଏଇ ଗତ 2 ଦିନ ତଳେ ଆମର ପରୀକ୍ଷା ଫଳ ବାହାରିଲା ଆଇଏଏସ୍ର। ଏଇ କଥା କହୁଥିଲେ ଗୌତମ ବାବୁ, ଆମ ଯାଜପୁରରୁ କେତେ ଜଣ ଚିଫ୍ ସେକ୍ରେଟାରୀ ଅଛନ୍ତି, ଆମେ ତାଙ୍କ ନାଁ ସବୁ ନେଉଥିଲୁ, ନଳିନୀ ପଣ୍ଡାଙ୍କ ନାଁ ନେଉଥିଲୁ, ରବି ଦାସଙ୍କ ନାଁ ନେଉଥିଲୁ, ସମସ୍ତେ ଯାଜପୁର ଅଞ୍ଚଳର ଲୋକ। କିନ୍ତୁ ଆଜି ଯେଉଁ ଆଇଏଏସ୍ର ରେଜଲ୍ଟ ବାହାରିଛି, 933 ଜଣଙ୍କ ଭିତରୁ ଆମେ ଖୋଜି ଖୋଜାକି ବାହାର କରୁଛୁ ମିଶ୍ର ଦାସ, ଦାସ ତ ହେବନି, ମିଶ୍ର ଦାସ ଟିକେ ଗଣ୍ଡଗୋଳିଆ ହେଉଛି, ଦିଆଡ଼ୁଆ ହେଇଯାଉଛନ୍ତି, ପରିଡ଼ାକୁ ଖୋଜୁଛୁ, ଆମର ସେଠୀଙ୍କୁ ଖୋଜୁଛୁ, ଆମର ଓଡ଼ିଶାର ଯେଉଁ ଅନ୍ୟ ପାଣିଗ୍ରାହୀକୁ ଖୋଜୁଛୁ, ଅନ୍ୟ କିଛି ଲୋକଙ୍କୁ ଖୋଜୁଛୁ କାଳେ ଓଡ଼ିଆ ହେଇଥିବ ବୋଲି। ଏତେ ଖୋଜାଖୋଜି ଟଣାଟଣି କଲା ପରେ 15 16ରୁ ଆମେ ଡେଇଁ ପାରିଲୁ ନାହିଁ। ମିଶ୍ର ଦାସକୁ ମିଶେଇ ଦେଲେ 26 ହେବ। ଦେଖିଲା ବେଳକୁ ସେ ମିଶ୍ର ହେଇଥିବ ଉତ୍ତରପ୍ରଦେଶର କି ଦାସ ହେଇଥିବ କି ଅନ୍ୟ ଜାଗାର। ଯଦି ସେମାନଙ୍କୁ ଯଦି ଓଡ଼ିଆ ବୋଲି ଧରାଯାଏ ତାହେଲେ ଆମର ସଂଖ୍ୟା 25 ଡେଇଁବ ନାହିଁ। 933ରୁ ଆମେ ମାତ୍ର 25 ଜଣ ଏଥିରେ କୃତକାର୍ଯ୍ୟ ହେଉଛୁ। ଲୋକ ସଂଖ୍ୟା ଦୃଷ୍ଟିରୁ ଆମେ ଯଦି ଚିନ୍ତା କରିବା ତାହେଲେ ଆମେ 4 ଭାଗ ପାଇବା କଥା। 35 ଜଣରୁ କମ୍ ହେଲେ ଆମେ ନାହିଁ, ରାଜନୀତି କରିବାକୁ ଆସିଛ କାହିଁକି? କାଗଜ ଯଦି କିଣିପାରିବ ନାହିଁ ତାହେଲେ ଖବରକାଗଜ ବାହାର କରୁଛ କାହିଁକି? ତେଣୁ ଆପଣ ଯଦି ଚାହାନ୍ତି ଆପଣଙ୍କର ପ୍ରିୟ ସମ୍ବାଦ ଆପଣଙ୍କୁ ସତ୍ୟ ଖବର ଦେଉ, ଆପଣ ଯଦି ଚାହାନ୍ତି ଆପଣଙ୍କର ପ୍ରିୟ ସମ୍ବାଦ ଆପଣଙ୍କ ମାଟି ପ୍ରତି ସମର୍ପିତ ରହୁ, ସତ୍ୟକୁ ଏପାଖ ସେପାଖ ନ କରୁ, ତାହେଲେ ଆପଣ ମଧ୍ୟ ତାର ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ରହିବା ଦରକାର। ମୋର ରିଟର୍ଣ୍ଣ ଗିଫ୍ଟଟି ହେଲା, ଆପଣ ଆଗାମୀ ଦିନରେ ଯଦି ଦରକାର ପଡ଼େ 7 ଟଙ୍କାକୁ 10 ଟଙ୍କା ପଡ଼ୁ ପଛେ ଯଦି ମୂଲ୍ୟ ଦେବାକୁ ପଡ଼େ ତାହେଲେ ମୁଁ କଥା ଦେଉଛି ରିଟର୍ଣ୍ଣ ଗିଫ୍ଟ, ଆପଣ ଅକ୍ଷୟ ବାବୁଙ୍କ ଭଳି କୌଣସି ଅଭିଯୋଗ କରିବାର ଅବକାଶ ପାଇବେ ନାହିଁ ଯେ ସମ୍ବାଦ ସତକୁ ମିଛକୁ ସତ କରି ସତକୁ ମିଛ କରିବା ପାଇଁ ଚେଷ୍ଟା କରୁଛି। ସତ କଥା କିଣିବା ପାଇଁ, ସତ କଥା ଜାଣିବା ପାଇଁ, ସତ ସହିତ ରହିବା ପାଇଁ କିଛି କିଛି ମୂଲ୍ୟ ଦେବାକୁ ପଡ଼ିବ। ଏତିକି ନିବେଦନ କରି ଆପଣମାନଙ୍କୁ ପୁଣି ଦଣ୍ଡବତ ନମସ୍କାର ଓ କୃତଜ୍ଞତା ଜଣାଇ ଆଜିର ଏ କାର୍ଯ୍ୟକ୍ରମକୁ ଶେଷ କରୁଛି। ଆନୁଷ୍ଠାନିକ ଭାବେ ଧନ୍ୟବାଦ ଦେବାର ଆଉ ଆବଶ୍ୟକତା ଅଛି ବୋଲି ମୁଁ ଭାବୁନାହିଁ। ସଂଗ୍ରାମ, ଧନ୍ୟବାଦ ଦେବ, ଦେଇଦେଲି। ବହୁତ ବହୁତ ଧନ୍ୟବାଦ। ସଭା ସାଙ୍ଗ ହେଲା।
ମୁଁ କେଉଁଠିକି ଯାଇଥିଲି ଆପଣମାନେ ତ ଦେଖିଲେ ଭିଡ଼ିଓରେ। ଆଉ ମୋର ସେଇଠି ମିଟିଂ ଥିଲା, ତ ଆମକୁ ଡାକିଥିଲେ ନବ ଉତ୍କଳ ମହିଳା ସମିତି ତରଫରୁ। ଆମେ ଯାଇଥିଲୁ ସେ ସ୍ୱନକ୍ଷତ୍ର ଆଲୋଚନା ଚକ୍ରକୁ କିଛି ଲିଡ଼ର। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ବି ସେଠି ମାନେ କାର୍ଯ୍ୟକ୍ରମଟି ସୁରୁଖୁରୁରେ ହେଲା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ତେବେ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଆଗକୁ ଆଉ 2 ଦିନ ରହିଲା ଆମ କଣ୍ଢେଇର ବାହାଘର। ଆପଣମାନେ ତ ଦେଖିଥିବେ କଣ୍ଢେଇର କନ୍ୟା ଡକରା ଆଉ ପ୍ରି ୱେଡ଼ିଂ, ତାର ପ୍ରି ୱେଡ଼ିଂ ର ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ସମସ୍ତେ ଦେଖିଥିବେ, ସମସ୍ତଙ୍କୁ ଭଲ ବି ଲାଗିଥିବ। ତେବେ ଆପଣମାନେ ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଦେଖିବେ। ଆଉ 2 ଦିନ ପରେ କଣ୍ଢେଇର ବାହାଘର, ଆଉ ମଙ୍ଗଳବାର ଦିନ ତାର ମେହେନ୍ଦି ଆଉ ସଙ୍ଗୀତ ହେବ, ଆଉ ବୁଧବାର ଦିନ ବାହାଘର। ତେବେ ଆପଣମାନେ ଜମାରୁ ଭିଡ଼ିଓକୁ ମିସ୍ କରିବେନି, ଭିଡ଼ିଓ ହିଁ ଦେଖିବେ। ରହିଲି, ବାଏ ବାଏ।